ଏଥର ମଧ୍ୟ ଆମେ ନୂଆ କରି ରଖିଛୁ, ୟା ଭିତରେ ମାନେ ଅନ୍ୟ ମ୍ୟାଟେରିଆଲରେ କରୁଛୁ, ସିଡି, କ୍ୟାସେଟ୍, ଚୁମକି, ଫ୍ଲେକ୍ସ, ବାକି କାଠ, ବାଉଁଶ, କପଡ଼ା ଏସବୁ ଲାଗିବ ଆଉ।
ଚାରିଆଡ଼େ ବାସିଲାଣି ପାର୍ବଣ ପାର୍ବଣ, ଝଲସି ଉଠିଲାଣି ରାଜଧାନୀ ଭୁବନେଶ୍ୱର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଆମର ଏଇଟା କାଳ୍ପନିକ ଥିମ୍, ମା ଦୁର୍ଗାଙ୍କର ନିବାସ। ମାଆଙ୍କ ମୂର୍ତ୍ତି ଗ୍ରାଉଣ୍ଡରୁ ଆମର 16 ଫୁଟ ଉଚ୍ଚା ଆଉ ମେଢ଼ ହେଉଛି 20 ଫୁଟ ଉଚ୍ଚା। ମେଢ଼ ଆମର ଆସୁଛି ବ୍ରହ୍ମଗିରି ସାଇଡ଼ରୁ, ଆଉ ମୂର୍ତ୍ତି କରୁଛନ୍ତି ମାର୍ଶାଘାଇର ଜଣେ କାରିଗର। ମୁଖ୍ୟ ତୋରଣ କରୁଛନ୍ତି ମେଦିନପୁର, ଆମର ୱେଷ୍ଟବେଙ୍ଗଲ ବାସିନ୍ଦା। ଖର୍ଚ୍ଚ ତ କେତେ ଗଲା ଥର ହେଇଥିଲା ଆମର ପୁରା ପୂଜା କମିଟିରେ 25 30, 25ରୁ 30 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିଲା। ଏଥର ବି ଟିକେ ଅଧିକା ହେଇପାରେ। ଆଉ ସାଂସ୍କୃତିକ ପ୍ରୋଗ୍ରାମରେ କେବଳ ରଖିଛୁ ଭଜନ ସମାରୋହ। ବିଶେଷତଃ ଗୋଟେ ଦୃଷ୍ଟିହୀନ ଅନ୍ଧ ପିଲାଙ୍କୁ ଆଣିକି ତାଙ୍କୁ ତାଙ୍କର ଭଜନ ଏଠି ମାନେ ଲୋକଙ୍କ ପାଖରେ ଆଣିକି ଥୋଇବା, ଏଇଟା ଆମ ପାଇଁ ପ୍ଲସ୍ ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଯୋଜନା। ଗଲାଥର ମଧ୍ୟ କରିଥିଲୁ। ବାକି ଅନ୍ୟ 2 ଦିନ ହେବ ଭଜନ ସମାରୋହ। ମୀନା ବଜାର ଆମର ଗଲାଥର ଯେତିକି ଏରିଆରେ ହେଇଥିଲା, ଏଥର ସେତିକି କରିବୁ, କାରଣ ଏଇ ଯେଉଁ ରାବଣ ପୋଡ଼ି ସକାଶେ ଆମର ପ୍ରାୟ ଅଧା ଜାଗା ସୁରକ୍ଷିତ ରଖିବାକୁ ପଡ଼ୁଛି। ବାଣ ଫାଣ, ଏଇ ଆତସବାଜି ଏଗୁଡ଼ା ସେଇ ସକାଶେ ସୁରକ୍ଷିତ ରଖାଯାଏ ଆଉ ବ୍ୟାରିକେଡ଼ କରିଦିଆଯାଏ, ଡବଲ୍ ବ୍ୟାରିକେଡ଼। ତା ଭିତରେ ଆମର ଭଲେଣ୍ଟିୟର ପ୍ଲସ୍ ପୋଲିସ ପହରା ଦିଅନ୍ତି, ଭିତରକୁ କାହାକୁ ଛାଡ଼ନ୍ତିନି। ତେଣୁ ସୁରକ୍ଷିତ ଭାବେ ଆମର ଏଠି ରାବଣ ପୋଡ଼ି ଉତ୍ସବ ହୁଏ।
ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନିର୍ମାଣ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ପ୍ରସ୍ତୁତ ହେଉଛି ପୂଜା ପଣ୍ଡାଲ। ତେବେ ଚାଲନ୍ତୁ ଦେଖିବା କିଭଳି ପୂଜା ପଣ୍ଡାଲର ପ୍ରସ୍ତୁତି କାର୍ଯ୍ୟ ରହିଛି। ସାର୍, ଆମେ ଦେଖୁଛୁ ଅନେକ ପୂଜା ପଣ୍ଡାଲ ବୁଲିକି ଆସିଲୁଣି। ରସୁଲଗଡ଼ରେ ଏଇଥରକ କ'ଣ ସବୁ ନୂଆ ହେଉଛି, ଥିମ୍ କ'ଣ ରହିଛି?
ରସୁଲଗଡ଼ ସବୁବେଳେ ନୂଆ ନୂଆ କରିକି ଦେଖେଇ ଆସିଛି ଓଡ଼ିଶାବାସୀଙ୍କୁ। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଚୟନ କରିଛି ଥିମ୍ଟିକୁ। ଉତ୍ତରାଖଣ୍ଡର ଯେଉଁ ପାହାଡ଼ ରହିଛି, ପାହାଡ଼ ଉପରେ ମାଆଙ୍କର ମନ୍ଦିର ରହିଛି, ଦେବୀ ମାଆଙ୍କର ମନ୍ଦିର। ତା ଦେହରେ ଆପଣ ଦେଖିବାକୁ ପାଇବେ ଆଗକାଳରେ କେମିତି ଚଳପ୍ରଚଳ କରୁଥିଲେ, ପାହାଡ଼ ଉପରେ ବସବାସ କେମିତି କରୁଥିଲେ। ତାପରେ ଆପଣ ଦେଖିବେ ଚାଷବାସ ବି ଯେମିତି କରିଛନ୍ତି। ଆମର ତଳି ବି ଏଠି ଦେଖିଥିବେ ଆପଣ, ଧାନ ତଳି ବି ପଡ଼ିଛି। କାରିଗରମାନେ 40ରୁ 50 ଜଣ କାରିଗରମାନେ ଆସିଛନ୍ତି, ବଙ୍ଗାଳୀ କାରିଗରମାନେ। ଆଜିକି ଦେଢ଼ ମାସ ହେଲାଣି ସେମାନେ କାମ କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ସୁନ୍ଦର ଭାବରେ କରାଯିବ। ନ୍ୟାଚୁରାଲ ଉପରେ ଗଛ ବି ଆପଣ ଦେଖିବେ, ପାହାଡ଼ ଉପରେ ଅରିଜିନାଲ ଗଛ ଆପଣ ଦେଖିବାକୁ ପାଇବେ। କାରଣ ସମ୍ପୂର୍ଣ୍ଣ 120 ଫୁଟ ଓସାରରେ, ଉଚ୍ଚତା ହେଉଛି ଆମର 80 ଫୁଟ। ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଗଛରେ ସୁନ୍ଦରତା ତାର ସହିତ ଆପଣ ଥିମ୍ ଦେଖିବେ, ଯେଉଁମାନେ ମୁନି ଋଷିମାନେ କେମିତି ତପସ୍ୟା କରୁଛନ୍ତି ଆଉ ଲୋକମାନେ କେମିତି ଚାଷବାସ କରୁଛନ୍ତି, ପାହାଡ଼ କେମିତି ଚଢ଼ୁଛନ୍ତି, ସବୁ ଏଇଗୁଡ଼ା ଆପଣ ରସୁଲଗଡ଼ ପୂଜା ପେଣ୍ଡାଲରେ ଆପଣ ଦେଖିବାକୁ ପାଇବେ।
ସାର୍, ରସୁଲଗଡ଼ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ଯଦି ଆମେ କହିବା, ଗାଡ଼ି ଯିବା ଆସିବା କଥା କୁହନ୍ତୁ କିମ୍ବା ପାର୍କିଂ କଥା କୁହନ୍ତୁ, ଗହଳିକୁ ନଜର ରଖିକି ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ରହିଛି? ତା ସହିତ ଏଇଥର ରସୁଲଗଡ଼ରେ ଯେଉଁ ପୂଜା ହେଉଛି, କେତେ ବଜେଟ୍ ରହିଛି?
ବଜେଟ୍ ତ ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ବଜେଟ୍ ରହିଛି। ବଜେଟ୍ ଆମେ କେବେ ବି ବଢ଼ାଇବା ପାଇଁ ଚେଷ୍ଟା କରୁନୁ, ବରଂ କମେଇବୁ। କାରଣ ଯେହେତୁ ପରିସ୍ଥିତି ଯାହା ହେଲାଣି, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଯେତିକି ସହଯୋଗ ରହିଛି, 60ରୁ 70 ଭିତରେ ଆମର ବଜେଟ୍ ରହୁଛି। ତା ଭିତରେ ଯେଉଁ ରହିଛି ଗହଳିକୁ ଆପଣ ଯେଉଁଟା କହିଲେ, କେମିତି କ'ଣ ଯେଉଁ ପାର୍କିଂକୁ ନେଇକି, ପାର୍କିଂ ବି ଆମର ସୁବିଧା କରାଯାଇଛି। ଯେହେତୁ ମୀନା ବଜାର ଆମର ଏତେ ବଡ଼ ମୀନା ବଜାର ରହିଛି, ମୀନା ବଜାର ପଟେ ଆମର ସ୍ୱତନ୍ତ୍ର ଭାବରେ ପାର୍କିଂର ବ୍ୟବସ୍ଥା ରହିଛି। ସମସ୍ତେ ସେଠି କାର୍ ଆଉ ବାଇକ୍ ପାର୍କିଂର ବ୍ୟବସ୍ଥା ରହିଛି, ରଖିକି ଏଠି ଦର୍ଶନ କରିପାରିବେ। ଆଉ ସମ୍ପୂର୍ଣ୍ଣ ଭାବରେ ସବୁ ଯେଉଁ ଜିନିଷ ମୀନା ବଜାରଠୁ ଧରିକି ଆମର ଦୋଳି ଅଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତରେ ବୁଲିପାରିବେ।
ଝଲସି ଉଠିଲାଣି ରାଜଧାନୀ ଭୁବନେଶ୍ୱର। ସନ୍ଧ୍ୟା ହେଲେ ଲାଇଟ୍ ଆଲୁଅରେ ଚକମକ କରୁଛି, ସଜେଇ ହେଉଛି ଭୁବନେଶ୍ୱର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଏ ବର୍ଷର ତୋରଣର ମୁଖ୍ୟ ଆକର୍ଷଣ ହେଲା ଆମର ଯେଉଁ ଅଛି ଭାରତର କୁଚିପୁଡ଼ି ଡ୍ୟାନ୍ସ ଥିମ୍, ଡ୍ୟାନ୍ସ ଯେଉଁ ଥିମ୍ ଅଛି, ସେ ଇଏରେ ଆମର ତୋରଣଟା ତିଆରି କରାଯାଇଛି।
ସାର୍।
ସବୁଥର ଆମେ ଦେଖୁଛୁ କିଛି ନା କିଛି ନୂଆ କରିଥାଏ ନୟାପଲ୍ଲୀ। ତ ଏଇଥରକ ଯେଉଁଭଳି କହୁଛନ୍ତି ଗୋଟେ ଡ୍ୟାନ୍ସକୁ ରିପ୍ରେଜେଣ୍ଟ କରୁଛନ୍ତି, କାରିଗର କେଉଁଠୁ ଆସିଛନ୍ତି, କାମ କେତେ ବାଟ ଗଲାଣି ଏବଂ ଯଦି କହିବା ମାଆଙ୍କର ମୂର୍ତ୍ତି ଉଚ୍ଚତା କେତେ ରହିଛି ଏବଂ କ'ଣ ସବୁ ରହିଛି ପ୍ରସ୍ତୁତି କାର୍ଯ୍ୟ?
ଏ ତୋରଣର କାରିଗର ସବୁ ଆସୁଛନ୍ତି କାଲକାଟାରୁ। ପାଖାପାଖି 40ରୁ 50 ଜଣ ତାଙ୍କର ଆସୁଛନ୍ତି ସଦସ୍ୟ, ଦିନ ରାତି କାମ କରୁଛନ୍ତି। ପାଖାପାଖି 60-70% କାମ ହେଇସାରିଲାଣି, ଏବେ ଖାଲି ଜଷ୍ଟ ଫିନିସିଂ ଉପରେ ଅଛି। ଆଉ ମାଆଙ୍କର ମୂର୍ତ୍ତି ଯେଉଁ ହେଇଛି 15 ଫୁଟ ଉଚ୍ଚତା ହେଇଛି, ଆଉ ମେଢ଼ ଆମର 21 ଫୁଟ ଉଚ୍ଚତା ହେଇଛି।
କେତେ କ'ଣ ସବୁ ଖର୍ଚ୍ଚ ହେଉଛି? ଆଉ ଯଦି କହିବା ସବୁଥର କିଛି ନା କିଛି ଯେହେତୁ ନୂଆ କରାଯାଏ, ମାଆଙ୍କର ଅଳଙ୍କାର କଥା ଯଦି କହିବା କିଛି ନୂଆ କରୁଛନ୍ତି?
ପ୍ରତିବର୍ଷ ଭଳିଆ ମାଆଙ୍କର କିନ୍ତୁ ଭକ୍ତମାନେ ତାଙ୍କର ସ୍ୱଇଚ୍ଛାରେ ଦାନ କରନ୍ତି। କିଛି ଲୋକ ଏବେ ବି ଆମେ ଜଣେ ମୁକୁଟ ଦାନ କରିବେ ବୋଲିଆ। ଆମର ଏବେ ଯେଉଁ ନୂଆ କିଛି କରାହେଇନି, କିନ୍ତୁ ହଁ, ଆଗକୁ ଆମର ନୟାପଲ୍ଲୀ ତରଫରୁ ସମିତିର ଯୋଜନା ଅଛି, ରୂପା ମେଢ଼ର ଆମେ ଚେଷ୍ଟା କରୁଛୁ 3 ବର୍ଷ ଭିତରେ ଯେମିତି ରୂପା ମେଢ଼ କରିବା ପାଇଁ।
ସାର୍, ପାଖାପାଖି କେତେ ବଜେଟ୍ର ଏଥରକ ରହିଛି ପୂଜା କାର୍ଯ୍ୟ ପାଇଁ?
ପାଖାପାଖି 80 ଲକ୍ଷର ବଜେଟ୍ ଅଛି।
କ'ଣ କହିବା, ପ୍ରସାଦ ସେବନ କଥା କୁହନ୍ତୁ କିମ୍ବା ଏଠି କୌଣସି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ କିଛି ଆୟୋଜନ କରାଯିବ?
ପ୍ରସାଦ ଷଷ୍ଠମୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ପାଖାପାଖି 5000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦିନ ପରେ ରାତିରେ ବି ଆସି ଖାଇପାରିବେ। 5 ଦିନ କଲଚରାଲ ପ୍ରୋଗ୍ରାମ ବି ହେବ। ଆମର ସବୁ ଲୋକଙ୍କ ପାଇଁ ସୁବିଧା, ଭକ୍ତଙ୍କ ସୁବିଧା ପାଇଁ ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ଯେମିତି ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ ସହଜରେ। ଆଉ ଆମର ପୁଲିସ ଭାଇମାନଙ୍କର ସହାୟତା ବହୁତ ଆମକୁ ମିଳିଥାଏ। ଟ୍ରାଫିକ୍ ଭାଇ ହୁଅନ୍ତୁ, ପୁଲିସ ଭାଇଙ୍କ ସହାୟତାରେ, ତାଙ୍କ ସହାୟତାରେ ଆମେ ପୂଜା ମାନେ କରିହେବନି, ସୁରୁଖୁରୁରେ ଚାଲେ। ତାଙ୍କ ସହିତ ଆମର ବିଏମ୍ସି ତରଫରୁ କ୍ୟାମ୍ପ ଗୋଟେ ପଡ଼ୁଛି, ଗୋଟେ ମେଡ଼ିକାଲ ଟିମ୍ ବି 24 ଘଣ୍ଟା ମେଡ଼ିକାଲ ଟିମ୍ ବି ଆଟେଣ୍ଡ ରହିବେ।